ଇତିହାସର ପୃଷ୍ଠାରେ ଏହିପରି ଅନେକ ରହସ୍ୟ ଲୁଚି ରହିଛି, ଯାହାକି ମଣିଷକୁ ସଦା ସର୍ବଦା ବିସ୍ମିତ କରାଇଥାଏ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗୋଡା ଗ୍ରାମରେ ସେଇଭଳି ଏକ ଆଧ୍ୟାତ୍ମିକ ପୀଠ ଆଜି ବି ଜୀବନ୍ତ ଭାବରେ ଦଣ୍ଡାୟମାନ। ନା ତାର ଶ୍ରୀ ବୃନ୍ଦାବନ ବିହାରୀ ମନ୍ଦିର। ଏହି ସ୍ଥାନର କିମ୍ବଦନ୍ତୀ ତଥା ଲୋକକଥାରୁ ଜଣାଯାଏ, ଗଡ଼ହରିଶପୁର ରାଜା ପ୍ରଭୁଙ୍କ ଦର୍ଶନ ପାଇଁ ପବିତ୍ର ବୃନ୍ଦାବନ ଧାମକୁ ଯାଇଥିଲେ। ସେଠାରେ ଭଗବାନଙ୍କ ଦର୍ଶନରେ ବିମୋହିତ ହୋଇ ଏକ ପ୍ରତିମା ଆଣି ଗୋଡାରେ ରଖି ନିଜର ଇଷ୍ଟ ଦେବା ଭାବରେ ପୂଜା କରିଥିଲେ। ଯେହେତୁ ପ୍ରଭୁ ବୃନ୍ଦାବନରୁ ଆସିଥିଲେ, ସେଥିପାଇଁ ପ୍ରଭୁ ଅଞ୍ଚଳ ତଥା ଅଞ୍ଚଳ ବାହାରେ ବୃନ୍ଦାବନ ବିହାରୀ ନାମରେ ପରିଚିତ ହେଲେ। ସମ୍ପୂର୍ଣ୍ଣ ପଥରରେ ତିଆରି ମନ୍ଦିରଟି ପାରମ୍ପରିକ ପିଢ଼ ଶୈଳୀର ଗାଥାକୁ ବହନ କରୁଛି, ଯାହା ଆଜି ବି ଏହାର ପ୍ରାଚୀନତା ଓ ଗାରିମାକୁ ଦର୍ଶାଉଛି। ବର୍ଷ ସାରା ପ୍ରଭୁଙ୍କ ପାଖରେ ଲାଗି ରହିଥାଏ ଭକ୍ତଙ୍କ ଭିଡ଼। ବିଶେଷ କରି ଦୋଳ ଉତ୍ସବ, ଚନ୍ଦନ ଯାତ୍ରା, ଜନ୍ମାଷ୍ଟମୀ ଆଉ ଅଁଳା ନବମୀ ଭଳି ପର୍ବ ଏଇଠାରେ ବେଶ ଧୁମଧାମରେ ପାଳନ ହୋଇଥାଏ। ଏହି ପୀଠ ବିଷୟରେ ଅନ୍ୟମାନଙ୍କୁ ସେୟାର କରି ଜଣାଇବା ସହିତ କମେଣ୍ଟ ବକ୍ସରେ ନିହାତି ଟାଇପ୍ କରିବା, ଜୟ ପ୍ରଭୁ ବୃନ୍ଦାବନ ବିହାରୀ।